କଟକ ବସ୍ ଦୁର୍ଘଟଣା ନେଇ ସାରା ଓଡ଼ିଶାରେ ଏକ ପ୍ରକାର ଉଦ୍ବେଗ ଖେଳିଯାଇଥିବା ବେଳେ ପୁଣି ଏକ ବସ୍ ଦୁର୍ଘଟଣା ଘଟିଛି। ସୁନ୍ଦରଗଡ଼ ବଣାଇରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ 15 ବସ୍ ଯାତ୍ରୀ ଆହତ ହୋଇଛନ୍ତି। ଲହୁଣୀପଡ଼ା ଖୁଟଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା। ପାଲଲହଡ଼ାରୁ ରାଉରକେଲା ଯାଉଥିଲା ଏହି ବସ୍ ଜଗଦମ୍ବା। ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। 15 ଜଣ ବସ୍ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ବଣାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ମହାପାତ୍ର। ସଞ୍ଜୀବ, କଟକ ବସ୍ ଦୁର୍ଘଟଣା ବର୍ତ୍ତମାନ ସାରା ଓଡ଼ିଶାରେ ଉଦ୍ବେଗ ଖେଳାଇ ଦେଇଛି। ବର୍ତ୍ତମାନ ଗତକାଲିର ଦୃଶ୍ୟ ଏପର୍ଯ୍ୟନ୍ତ ବି ସମସ୍ତଙ୍କ ଆଖିରୁ ହଟୁନାହିଁ। ଏ ଦୁର୍ଘଟଣା ପୁଣି ଘଟିଛି କେତେବେଳେ ଏବଂ କିଭଳି ଭାବରେ ଘଟିଛି?
ହଁ ମଧୁ, ଦେଖନ୍ତୁ, ଗତକାଲି ଯୋଉ ଦୁଃଖଦ ଘଟଣା ଘଟିଥିଲା ରାଜ୍ୟ ସାରା ଯାହାକୁ ନେଇ ଚର୍ଚ୍ଚା ଥିଲା, ଠିକ ସେହିପରି ଦୁର୍ଘଟଣା ବର୍ତ୍ତମାନ ବଣାଇ ଉପଖଣ୍ଡର ଲହୁଣୀପଡା ଥାନାର ଖୁଟଗାଁ ନିକଟରେ ଘଟିଛି। ଏଠାରେ ଏକ ଜଗଦମ୍ବା ନାମକ ଘରୋଇ ବସଟି ରାଉରକେଲାରୁ ପାଲଲହଡା ଆଡକୁ ଯାଉଥିଲା ବେଳେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେଇଛି, ଯାହାଫଳରେ ଘଟଣା ସ୍ଥଳରେ 15 ଜଣ ଯାତ୍ରୀ ଆହତ ହେଇଛନ୍ତି। ଆହତମାନଙ୍କୁ ପ୍ରଥମେ ଖୁଟଗାଁ ହସ୍ପିଟାଲ ନିଆଯାଇଥିଲା, ତାପରେ ପରେ ବଣାଇ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସବୁଠୁ ଭଲ ଖବର ଯେ ଆହତ ମାନଙ୍କର ଅବସ୍ଥା ଏତେ ସଙ୍କଟାପନ୍ନ ନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ରହି ଅନୁସନ୍ଧାନ କରୁଛି ଏବଂ ସ୍ଥାନୀୟ ଗ୍ରାମବାସୀ ମାନେ ଓ ପୋଲିସ ଘଟଣାସ୍ଥଳରୁ ଅନ୍ୟାନ୍ୟ ଯୋଉମାନେ ଯାତ୍ରୀ ଅଛନ୍ତି ସେମାନଙ୍କୁ କରୁଛନ୍ତି ବିଭିନ୍ନ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ।
ତେବେ ସଞ୍ଜୀବ, ଆହତଙ୍କ ମଧ୍ୟରେ କେତେ ଜଣ ମହିଳା, ପୁରୁଷ ବା ଶିଶୁ ରହିଛନ୍ତି କି?
ହଁ ମଧୁ, ବର୍ତ୍ତମାନ ଶିଶୁ ତ କେହି ନାହାନ୍ତି। ପୁରୁଷଙ୍କ ସଂଖ୍ୟା 11 ଜଣ ଥିଲାବେଳେ ମହିଳା 4 ଜଣ ଅଛନ୍ତି। ମହିଳାମାନେ ସାମାନ୍ୟ ଆହତ ହେଇଛନ୍ତି ଓ ସେମାନଙ୍କୁ ବର୍ତ୍ତମାନ ବଣାଇ ସରକାରୀ ଡାକ୍ତରଖାନାକୁ ଅଣାଯାଉଛି।
ବସରେ ମୋଟ କେତେ ଯାତ୍ରୀ ରହିଥିଲେ? ସମସ୍ତଙ୍କୁ ବର୍ତ୍ତମାନ ବସରୁ କଢ଼ାଯାଇ ସରିଲାଣି, ଆହତମାନଙ୍କୁ ହସ୍ପିଟାଲ ପଠା ସରିଲାଣି?
ହଁ ମଧୁ, ବର୍ତ୍ତମାନ ବସରେ ପାଖାପାଖି 35 ଜଣ ଥିବା ଜଣା ପଡୁଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ କିଛି ଯାତ୍ରୀ ଡରରେ ସେ ସ୍ଥାନ ଛାଡି ଦେଇଥିଲେ। ଅନ୍ୟାନ୍ୟ ଯାତ୍ରୀମାନଙ୍କୁ ସୁରକ୍ଷିତ ସେଠାରୁ ଓହ୍ଲାଯାଇଛି। ଓହ୍ଲାଯାଇ ଅନ୍ୟ ବସ୍ ମାଧ୍ୟମରେ ସେମାନେ ଯିବା ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା ବେଳେ ଏ 15 ଜଣଙ୍କୁ ବଣାଇ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯଦିଓ ବର୍ତ୍ତମାନ ପୁଣି ଏକ ବସ୍ ଦୁର୍ଘଟଣା ଘଟିଛି, କିନ୍ତୁ ଅଳ୍ପକେ ସମସ୍ତ ଯାତ୍ରୀ ବର୍ତ୍ତି ଯାଇଛନ୍ତି। 15 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଛାନଭିନ କରୁଛି। ଯାହା ଘଟଣା ରହିଥିଲା ଯେ ଲହୁଣୀପଡ଼ା ଖୁଟଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ପାଲଲହଡ଼ାରୁ ରାଉରକେଲା ଯାଉଥିଲା ଏହି ବସ୍ ଜଗଦମ୍ବା। ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ କି 15 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ବଣାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଆହତ ଯାତ୍ରୀମାନଙ୍କ ମଧ୍ୟରେ 11 ଜଣ ପୁରୁଷ ଏବଂ 4 ଜଣ ମହିଳା ଯାତ୍ରୀ ଅଛନ୍ତି।